ବୁଧବାର ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନ ସମୟରେ ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିବ ଆନ୍ଦୋଳନକାରୀଙ୍କ ନାରାବାଜି। ନିଜ ନିଜ ଦାବି ସରକାରଙ୍କ ନଜରକୁ ଆଣିବାକୁ ବିଧାନସଭା ଅଧିବେଶନ ସମୟକୁ ସୁଯୋଗ ଭାବି ରାଜଧାନୀ ମୁହାଁ ଏବେ ଅନେକ ସଂଗଠନର ସଦସ୍ୟ।
ଶୀତ ଅଧିବେଶନ ଲାଗି ବିଧାନସଭା ପ୍ରସ୍ତୁତ। ଆଉ ସବୁଥର ଭଳି ବିଧାନସଭା ବାହାରେ ଦେଖିବାକୁ ମିଳିବ ଆନ୍ଦୋଳନ ଚିତ୍ର। ନିଜ ନିଜ ଦାବିକୁ ନେଇ ଲୋୟର ପିଏମଜିରେ ପହଞ୍ଚିଗଲେଣି ଆନ୍ଦୋଳନକାରୀ। ଟେଣ୍ଟ ବନ୍ଧା ସରିଲାଣି, ଗର୍ଜନ ଲାଗି ମାଇକ୍ ବି ରେଡି। ଗାଁ ସାଥୀ ସଂଘ ଗତ 4 ତାରିଖରୁ 5 ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଡେରା ପକାଇଛି। ପର୍ଯ୍ୟାପ୍ତ ସରକାରୀ କାର୍ଯ୍ୟ ସହ ମାସିକ ସର୍ବନିମ୍ନ 6000 ଟଙ୍କାର ପ୍ରୋତ୍ସାହନ ରାଶି ଦାବି କରିଛି ସଂଘ। ଦାବି ନ ପୂରଣ ହେବା ଯାଏ ଆନ୍ଦୋଳନ ଜାରି ରଖିବ ବୋଲି ସଂଘ କହିଛି।
18 ପାଖରୁ ବ୍ୟାପକ ଆନ୍ଦୋଳନର ଯୋଜନା ହେଉଛି, ବିରାଟ ରାଲି ମଧ୍ୟ ୟା ପରେ ପରେ ପୁଣି ଆଉଥରେ ଯୋଜନା ହେଉଛି। କିନ୍ତୁ ଏସବୁ ମୂଳରେ ଆମେ 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ସିଧାସଳଖ ଆମ ଦାବିରେ ହସ୍ତକ୍ଷେପ କରନ୍ତୁ। 5 ଦଫା ଦାବିର ଯେଉଁ ମୁଖ୍ୟ 2 ଦଫା ଅଛି, ଆଇଦର ପ୍ରୋତ୍ସାହନ କିମ୍ବା ନହେଲେ କମ୍ପେନସେସନ୍ କ୍ଷତିପୂରଣ ଦାବିରେ ଯେଉଁ କର୍ପସ୍ ଫଣ୍ଡ କଥା ଉଠିଥିଲା, ତାକୁ ପୂରଣ କରନ୍ତୁ।
ସେପଟେ ସାକ୍ଷରତା ମିଶନକୁ ଆଗକୁ ନେଇଥିବା ପିଏଲ୍ପି ୱାର୍କର୍ସ ଆସୋସିଏସନ ମଧ୍ୟ ଧାରଣାରେ ବସିଛି। ଗତ 2005ରୁ ହଜାର ହଜାର ପିଏଲ୍ପି ୱାର୍କରଙ୍କୁ ସରକାର ଛଟେଇ କରିଥିବା ଅଭିଯୋଗ ହୋଇଛି। ପୁନଃ ନିଯୁକ୍ତି ନ ହେବା ଯାଏ ରାଜଧାନୀ ଛାଡ଼ିବେ ନାହିଁ ବୋଲି ସଂଘ କର୍ମକର୍ତ୍ତା କହିଛନ୍ତି। ସେପଟେ ଶୀତ ଅଧିବେଶନରେ ଗାନ୍ଧୀ ମାର୍ଗକୁ ତତାଇବାକୁ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଏବେ ଭୁବନେଶ୍ୱର ମୁହାଁ। ସ୍ଥିତି ଦେଖି ପୋଲିସ ପ୍ରଶାସନ ବି ସଜାଗ ହୋଇଛି।
ଆମେ 2005ରେ, ଆମ 2005 ପର୍ଯ୍ୟନ୍ତ ଆମର ଚାଲୁଥିଲା। 2005 ପରେ ବନ୍ଦ କଲେ ମାନ୍ୟବର ସରକାର। ତ ବନ୍ଦ ହେଲା ପରେ ଆମେ ତାପରେ ଇଏ କଲୁ, ଆମେ କେଉଁଠି କହିବୁ, ଆମର ତ ସମୟ ଗଡ଼ି ଚାଲିଛି। ଆଉ ଆମେ ଧାରଣା ଫାରଣା ଦେଲୁ, ସରକାର ସାମ୍ନାରେ ଆମେ ଦାବି ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ବସିବୁ ସାର୍, ସରକାରଙ୍କ ଦାବି ଉପସ୍ଥାପନ କରୁଛୁ। ସରକାର ଯେ ପର୍ଯ୍ୟନ୍ତ ନ ଶୁଣିବେ ଆମେ ଏଠି ବସିବୁ।
କେତେ ଲୋକ ଆପଣ ଅଛନ୍ତି?
ଆମେ ଅଛୁ ସାର୍ ଏ 5600।
ବିଧାନସଭାର ଅବ୍ୟବହିତ ପୂର୍ବରୁ ଗାନ୍ଧୀ ମାର୍ଗର ଚିତ୍ର ବଦଳିବାରେ ଲାଗିଛି। ଚିରାଚରିତ ଭାବେ ଆନ୍ଦୋଳନକାରୀମାନେ ନିଜ ନିଜର ଦାବିକୁ ନେଇ ଲୋୟର ପିଏମ୍ଜିରେ ଟେଣ୍ଟ ଭିଡ଼ିବାରେ ଲାଗିଛନ୍ତି। ସେପଟେ ଗୃହ ଭିତରେ ବିରୋଧୀଙ୍କ ନାରାବାଜି ଶୁଭିବ, ଆଉ ଗୃହ ବାହାରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।